Hello students, welcome to SN Classes. Please like, share and subscribe our channel. ଠିକ୍ ଅଛି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଲେସନ୍ 3 ଏ ନାଲ୍ ପଢ଼ିଥିଲେ। ହେଲା, ଆମର ସେସନ୍ 1 ସରିଯାଇଥିଲା, ଆମର ପଏମ୍ଟି ବି ସାରି ଦେଇଥିଲେ। ତ ଆଜି ଆମେ ସେସନ୍ 2 ପଢ଼ିବା, ଯେଉଁଟାକି ଅଛି ପୋଷ୍ଟ ରିଡ଼ିଂ। ମୁଁ ପିଲେ ଲାଷ୍ଟ କ୍ଲାସ୍ରେ କହିଥିଲି, ଏ ନାଲ୍ ମାନେ ହେଉଛି ଲୁହା କଣ୍ଟାଟିଏ। ସେଟା କ'ଣ ପିଲେ? ଘୋଡ଼ାମାନଙ୍କର ଖୁରାରେ ତାଙ୍କ ଖୁରା ନ ଫାଟିବା ପାଇଁ, ତାଙ୍କ ଖୁରା ନ ଘୁରିବା ପାଇଁ, ତାଙ୍କୁ କଷ୍ଟ ନ ଲାଗିବା ପାଇଁ ସେ ଯେଉଁ ଲୁହା କଣ୍ଟା ଲଗାଯାଇଥାଏ, ସେଟା ହେଉଛି କ'ଣ? ଏ ନାଲ୍। ହେଲା, ତ ଆଜି ପିଲେ ଚାଲ ପଢ଼ିବା। ପୋଷ୍ଟ ରିଡ଼ିଂ କ'ଣ ଅଛି ଦେଖିବା। ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଯେଉଁଟାକି VMDT। ହେଲା, ହୋଲ୍ ଟେକ୍ସଟ ଅଛି ଦେଖ। For the want of a horse, the rider was lost. ତାର ମିନିଂ କ'ଣ ପିଲେ? For want of a horse, the rider was lost. ତା ମାନେ କ'ଣ ପିଲେ? ଗୋଟିଏ ଘୋଡ଼ାର ଅଭାବ ହେତୁ ଅଶ୍ୱାରୋହୀଟି ହଜିଗଲା। ଅଶ୍ୱାରୋହୀ ମାନେ ପିଲେ କ'ଣ? ଯେଉଁମାନେ ଘୋଡ଼ା ଚଲାନ୍ତି, ଯେଉଁମାନେ ଘୋଡ଼ା ଉପରେ ବସିକି ଘୋଡ଼ାକୁ ଚଲେଇକି ନିଅନ୍ତି, ସେମାନେ ହେଉଛନ୍ତି ଅଶ୍ୱାରୋହୀ। ସେମାନଙ୍କୁ କ'ଣ କୁହାଯାଏ? ରାଇଡ଼ର। ହେଲା, ଗୋଟିଏ ଘୋଡ଼ାର ଅଭାବ ହେତୁ ଅଶ୍ୱାରୋହୀଟି ହଜିଗଲା। ତାପରେ ଦେଖ, ନେକ୍ସଟ ଦେଖ କ'ଣ ଅଛି। For want of a battle, the kingdom was lost. ତା ମାନେ କ'ଣ ପିଲେ? For want of a battle ମାନେ ଗୋଟିଏ ଯୁଦ୍ଧର ଅଭାବରୁ ରାଜ୍ୟଟି ହରାଇବାକୁ ପଡ଼ିଲା, ମାନେ ପଡ଼ିଲା। ତ ଆମେ ଲାଷ୍ଟ କ୍ଲାସ୍ରେ ଏସବୁ ପଢ଼ିଥିଲେ। ତାପରେ ଦେଖୁଛି ହୋଲ୍ ଟେକ୍ସଟ। ହୋଲ୍ ଟେକ୍ସଟ ମାନେ ପୁରା ପଏମ୍ଟା। ପାର୍ଟ ଅଛି ମାନେ ତାକୁ ଯେଉଁଟା ଭାଗ ଭାଗ କରିଦେବା। ପାର୍ଟ ଟେକ୍ସଟ କ'ଣ ଅଛି? Nail, shoe, rider, battle, kingdom, horse, shoe, nail, horse, shoe, nail. ତ ଆମେ ଏସବୁ ପଢ଼ିଛେ। ହେଲା, ତାକୁ ଆମେ କ'ଣ କରିବା? ଆମର ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ କରିବା। ମନେ ରହିଲା ପିଲେ? ତାପରେ ସେକେଣ୍ଡ ପଏଣ୍ଟ ଦେଖ, 2 number point, comprehension activities. Comprehension activities ହେଉଛି ପିଲେ ସେ ମଲ୍ଟିପୁଲ୍ କ୍ୱେଶ୍ଚନ୍। ହେଲା, ଦେଖ, ଫାର୍ଷ୍ଟ ଅଛି, ଫାର୍ଷ୍ଟ ଏଇ ଦେଖ, the shoe was lost for the want of a dash. ତା ମାନେ କ'ଣ ପିଲେ? The shoe was lost for the want of ମାନେ ଆମର ଘୋଡ଼ା ନାଲଟି କ'ଣ ପାଇଁ ହଜିଗଲା? ମାନେ ଘୋଡ଼ା ନାଲଟି କ'ଣର ଅଭାବ ହେତୁ ଘୋଡ଼ା ନାଲଟି ହଜିଗଲା? ଗୋଟେ ଲୁହା କଣ୍ଟାର ଅଭାବ ହେତୁ ନା? ବୁଝିହେଲା? ତ ଅପସନ୍ ଏ ଅଛି horse, option B rider, option C battle, option D ହେଉଛି ନାଲ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? Option D is the right answer ହେବ। କ'ଣ? Nail. The shoe was lost for the want of a nail, nail. ହେଲା, ସମସ୍ତେ ବୁଝିପାରିଲ? ତାପରେ ସେକେଣ୍ଡ I ଦେଖ, the horse was lost for the want of a dash. ତା ମାନେ କ'ଣ ପିଲେ? The horse was lost for the want of a dash ମାନେ ଘୋଡ଼ାଟି ହଜି, ମାନେ କ'ଣର ଅଭାବ ହେତୁ, କେଉଁଥିର ଅଭାବ ହେତୁ ଘୋଡ଼ାଟି ହଜିଗଲା? ତ ଆମେ ସମସ୍ତେ ପଢ଼ିଥିଲେ, ଘୋଡ଼ା ନାଲର ଅଭାବ ହେତୁ ଘୋଡ଼ାଟି ହଜିଗଲା। ତ ଅପସନ୍ ଏ ଅଛି ରାଇଡ଼ର, ଅପସନ୍ ବି ଅଛି ନାଲ, ଅପସନ୍ ସି ହେଉଛି ସୁ, ଅପସନ୍ ଡି ହେଉଛି ବ୍ୟାଟଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Shoe. The horse was lost for the want of a shoe. Shoe ପିଲେ ଯେଉଁଟା କେଉଁଟା? ସେ ଯେଉଁ ଘୋଡ଼ାର ନାଲ। ତ ଯେଉଁମାନେ ପିଲା କନଫ୍ୟୁଜ୍ ହେଉଯାଉଛ, ଯେଉଁମାନେ କି ଆନ୍ସର୍ କେଉଁଠୁ ମ୍ୟାମ୍ ପାଉଛନ୍ତି, ଦେଖ, ଆମର ପଏମ୍ରେ ଅଛି। ଏ ଟିକେ ପୂର୍ବରୁ ଆମେ ପଢ଼ିଥିଲେ ନା? ଦେଖ, for want of a shoe, the horse was lost, ମାନେ ଏଇ ସୁର ଅଭାବ ହେତୁ ଘୋଡ଼ାଟି ହଜିଗଲା। ବୁଝିହେଲା? ଏଇ ପିଲେ ପଏମ୍ରୁ ହିଁ କ୍ୱେଶ୍ଚିନ୍ ତିଆରି ହେଉଛି। ସବୁ କିଛି ଅଲଗା ଆଡ଼ୁ କ୍ୱେଶ୍ଚିନ୍ ଆସୁନି, ସବୁ ଏଇ ଟପିକ୍ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ଥାର୍ଡ଼ I ଦେଖ, for the want of a battle, the dash was lost. ତା ମାନେ କ'ଣ ପିଲେ? ଯୁଦ୍ଧର ଅଭାବରୁ। କ୍ୱେଶ୍ଚିନ୍ ଏଠି ଟିକେ ବୁଲେଇକି ପକେଇ ଦେଇଛି। ସେ ଦୁଇଟା କ୍ୱେଶ୍ଚିନ୍ କ'ଣ ଥିଲା? କ'ଣ ଅଭାବରୁ କ'ଣ ଘଟିଲା? ବଟ୍ ଏଠି ଅଛି ଯୁଦ୍ଧର ଅଭାବରୁ କ'ଣ ହରାଇବାକୁ ପଡ଼ିଲା। କ'ଣ ହରାଇବାକୁ ପଡ଼ିଲା ପିଲେ? Third I question. Option A ଅଛି ରାଇଡର, ଅପସନ୍ ବି ଅଛି horse, option C shoe, option D kingdom. ତ ଆନ୍ସର୍ ହେବ, ରାଇଟ୍ ଅପସନ୍ ହେଇଯିବ ତୁମର ଡି, କିଙ୍ଗଡମ୍। ମାନେ ଗୋଟିଏ ଯୁଦ୍ଧର ଅଭାବରୁ ରାଜ୍ୟଟି ହରାଇବାକୁ ପଡ଼ିଲା। ବୁଝିହେଲା ପିଲେ? ତାପରେ IV ଦେଖ କ'ଣ ଅଛି। All were lost only for a dash. ମାନେ ସବୁ କିଛି ହରାଇବାକୁ ପଡ଼ିଲା।
କେବଳ କେଉଁ କ'ଣ ପାଇଁ, ଏମିତି କ'ଣ ଗୋଟେ ଥିଲା ଯେଉଁଥିପାଇଁ ସେ ଗୋଟିଏ ଜିନିଷ ପାଇଁ ସବୁ କିଛି ହରାଇବାକୁ ପଡ଼ିଲା, ରାଜ୍ୟ ହରାଇବାକୁ ପଡ଼ିଲା, ଯୁଦ୍ଧ, ଘୋଡ଼ା ସବୁ ହରାଇବାକୁ ପଡ଼ିଲା। ତ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ଏ ଅଛି horse, option B horse shoe nail, option C nail, option D shoe. ତ ରାଇଟ୍ ଅପସନ୍ ତୁମର ହେଇଯିବ ବି, ଅ ହର୍ସ ସୁ ନାଲ୍, ମାନେ ସେ ଘୋଡ଼ାର ଲୁହା କଣ୍ଟା, ତାର ଅଭାବରେ ସବୁ କିଛି, ମାନେ ତା ସେଇଥିପାଇଁ ସବୁ କିଛି ହରାଇବାକୁ ପଡ଼ିଲା। ବୁଝିହେଲା? ତାପରେ ଭି ଦେଖ କ'ଣ କ୍ୱେଶ୍ଚନ୍ ଅଛି। Which of the following two go together? Tick the right one. ତାର ମିନିଂ କ'ଣ ପିଲେ? Which of the following two go together ମାନେ ଦୁଇଟା ଦେଖ, ସବୁ ଟୁଗେଦର ଅଛନ୍ତି, ମାନେ ସବୁ ଦୁଇଟା ଅଛନ୍ତି। ଗୋଟେ ଅଛି nail horse, nail rider, rider kingdom, horse rider। ଏମିତି କେଉଁ ଦୁଇଟା, ମାନେ କେଉଁ ଗୋଟେ ଅପସନ୍ ଯେଉଁଟାକି ଜଏଣ୍ଟ ଟୁଗେଦର ଅଛନ୍ତି, ସେମାନେ ଏକାଠି ଯାଆନ୍ତି। ଗୋ ଟୁଗେଦର, ଟୁଗେଦର ମାନେ ହେଉଛି ପିଲେ ଏକାଠି, ଗୋ ମାନେ ଯିବା। ଦୁଇ ଜଣ ଏକାଠି ଯାଆନ୍ତି କେଉଁଟା? ନାଲ ହର୍ସ ନା ନାଲ ରାଇଡର ନା ରାଇଡର କିଙ୍ଗଡମ୍, ହର୍ସ ରାଇଡର। ତ ଆନ୍ସର୍ ହେଇଯିବ ଅପସନ୍ ଡି। ହର୍ସ ମାନେ ଘୋଡ଼ା, ଘୋଡ଼ା ବି ଚାଲେ। ରାଇଡର ମାନେ ଯିଏ ଅଶ୍ୱ ଚାଳକ, ଘୋଡ଼ା ପିଠିରେ ଯେଉଁମାନେ ବସନ୍ତି ସେ ହେଉଛନ୍ତି ରାଇଡର। ତ ଦୁଇ ଜଣ ସାଙ୍ଗରେ ଚାଲନ୍ତି ନା। ରାଇଡର ନା କି ସେ ତା ପାଦରେ ଚାଲେ, ସିଏ ବି ଘୋଡ଼ା ପିଠି ଉପରେ ବସେ, ମାନେ ସେ ଦୁଇ ଜଣ ଯିବ, ଆଉ ସମସ୍ତେ ନିର୍ଜୀବ। ତ ଅପସନ୍ ଡି ହେଇଯିବ ତାର right answer, horse and rider. ବୁଝିହେଲା ପିଲେ? ସମସ୍ତେ ବୁଝିପାରିଲ? ତାପରେ ଦେଖ ବି। ବି କ'ଣ ଅଛି ଏଠି ପିଲେ? ମ୍ୟାଚିଂ ପଏଣ୍ଟ ଅଛି। Match the items in column A with the items in column B and write them on the lines given. The first one is done for you. ତା ମାନେ କ'ଣ ପିଲେ? ଏଠି ଏ ସ୍ତମ୍ଭରେ କିଛି ଆମର ସେଣ୍ଟେନ୍ସ ଅଛି, ବି ସ୍ତମ୍ଭରେ କିଛି ସେଣ୍ଟେନ୍ସ ଅଛି। ଯେଉଁ ସେଣ୍ଟେନ୍ସ ପିଲେ ତୁମେ ଯେଉଁ ମ୍ୟାଚ୍, ଏ ଯେଉଁ ଆମେ ପଢ଼ିନଥିଲେ କି ଆମର ଯେଉଁ ପଦ କ୍ରମ କବିତା ହେଲା, ଗୋଟେ ଆଉ ଗୋଟେ ସହିତ ରିଲେଟ୍, ଆଉ ଗୋଟେ ଆଉ ଗୋଟେ ସହିତ ରିଲେଟ୍। ତ କ୍ରମ କବିତା ଏଠି ଦେଇଛି, ଆମେ ତାକୁ କ'ଣ କରିବା? ମ୍ୟାଚ୍ କରିବା, ଯେଉଁଟାକି ମ୍ୟାଚିଂ ପଏଣ୍ଟ ହେଲା। ଫାର୍ଷ୍ଟ ଦେଖ, ସେ ଆମକୁ ଗୋଟେ କରିଦେଇଛି, ଲେଖାଯାଇଛି "First one is done for you." First ଆମକୁ ଗୋଟେ କରିଦେଇଛି। ଏକ ନମ୍ବର ଦେଖ, 2, 3, 4, 5 ଅଛି, ତାପରେ A B C D E ଅଛି ଏମିତି। ଦେଖ, ଏକ ନମ୍ବରରେ ଦେଖ ଦେଇଛି "For want of a battle." ବୁଝିପାରୁଛ? For want of a battle, ତାପରେ ଦେଇଛି କ'ଣ? The kingdom was lost. ତା ମାନେ କ'ଣ ପିଲେ? ଗୋଟିଏ ଯୁଦ୍ଧର ଅଭାବରୁ ଗୋଟିଏ ରାଜ୍ୟ ହରାଇବାକୁ ପଡ଼ିଲା। ତ ଗୋଟେ ସେ ଆମକୁ କରିଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, "For want of the horse", ଗୋଟିଏ ଘୋଡ଼ାର ଅଭାବ ହେତୁ କ'ଣ ହେଲା, କ'ଣ ହଜିଗଲା? ତ ରାଇଟ୍ ଆନ୍ସର୍ ତୁମେ ପିଲେ ଚୁଜ୍ କର। ଗୋଟିଏ ଘୋଡ଼ାର ଅଭାବ ହେତୁ ଅଶ୍ୱାରୋହୀଟି ହଜିଗଲା ନା? ଦ ଆନ୍ସର୍ କ'ଣ ହେଇଯିବ? ସେକେଣ୍ଡ ମାନେ ଦୁଇ ନମ୍ବର ଆନ୍ସର୍ ହେବ କ'ଣ? ଏ। ଦେଖ, the rider was lost. For want of the horse, the rider was lost. ତାପରେ ପିଲେ ତିନି ନମ୍ବର ଦେଖ, ଫର୍ ୱାଣ୍ଟ ଅଫ୍ ଏ ନାଲ୍, ମାନେ ଗୋଟିଏ ଘୋଡ଼ା ନାଲର ଅଭାବ ହେତୁ କ'ଣ ହଜିଗଲା? ଦ ସୁ ୱାଜ୍ ଲଷ୍ଟ ନା? ତ ତିନି ନମ୍ବର ହେଇଯିବ କ'ଣ? C, the shoe was lost. ତା ମିନିଂ କ'ଣ? ଗୋଟିଏ ଲୁହା କଣ୍ଟାର ଅଭାବ ହେତୁ ଘୋଡ଼ା ନାଲ ହଜିଗଲା। ତାପରେ ଚାରି ନମ୍ବର ଦେଖ, ଫର୍ ୱାଣ୍ଟ ଅଫ୍ the rider, ଗୋଟିଏ ଅଶ୍ୱ ଚାଳକ ମାନେ ଅଶ୍ୱାରୋହୀର ଅଭାବ ହେତୁ କ'ଣ ହଜି, ମାନେ କ'ଣ ହେଇଗଲା? ଗୋଟିଏ ଅଶ୍ୱାରୋହୀର ଅଭାବ ହେତୁ କ'ଣ ହାରିଲା? ଯୁଦ୍ଧ ହାରିଲା ନା? ଯୁଦ୍ଧଟିକୁ ହାରିଲା। ଦ ଚାରି ନମ୍ବରର ହେଇଯିବ D, the battle was lost. ତାପରେ ଲାଷ୍ଟ ଅଛି ଫିଫ୍ଥ କ୍ୱେଶ୍ଚନ୍ ଦେଖ, ଫର୍ ୱାଣ୍ଟ ଅଫ୍ the ସୁ, ମାନେ for want of the shoe ମାନେ କ'ଣ? ଗୋଟିଏ ଘୋଡ଼ା ନାଲର ଅଭାବ ହେତୁ କ'ଣ ହଜିଗଲା? ଗୋଟେ ଘୋଡ଼ାଟି ହଜିଗଲା ନା? ଦେଖ, ପାଞ୍ଚ ନମ୍ବରରେ ହେବ E, for want of the shoe the horse was lost. ତ ପାଞ୍ଚ ନମ୍ବର ହେଇଯିବ ଇ। ଜାଣିପାରିଲ ପିଲେ? କ୍ଲିଅର? ସମସ୍ତେ ଜାଣିପାରିଲ ବି? ତ ଯେଉଁମାନେ ପିଲେ କବିତାଟିକୁ ଭଲ ଭାବରେ ବୁଝିଥିବ, ସେ ପଏମ୍କୁ ଭଲ ଭାବରେ ମନେ ରଖିଥିବ, ତୁମମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ସେତେ ଇଜି ହେବ। ସେଥିପାଇଁ ପିଲେ ମୁଁ କହୁଛି, ତୁମେ ଯାହା ବି କିଛି ଷ୍ଟୋରି ପଢ଼, ଯାହା ବି କିଛି ପଏମ୍ ପଢ଼, ଯାହା ବି ଏନି କିଛି ବି ପଢ଼ ନା, ଫାର୍ଷ୍ଟ ତୁମେ ତା'ର ବେସିକ୍ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ନା କ୍ୱେଶ୍ଚନ୍ ତୁମକୁ କରିବା ପାଇଁ ବହୁତ ଇଜି ହେବ। ବୁଝିହେଲା ପିଲେ? ବେଶୀ ଆଉ କଥା ହେବନି। ତାପରେ ଦେଖ, ଆମେ ଯେଉଁ ମ୍ୟାଚିଂ ପଏଣ୍ଟଟି ବର୍ତ୍ତମାନ କରିଲେ, ବି ପଏଣ୍ଟଟି ଯେଉଁ ଏବେ କରିଲେ, ଆମେ ତ କେଉଁଟା କାହାର ପଏଣ୍ଟ ଆମେ ତାକୁ ଜଏଣ୍ଟ କରିଦେଲେ। ତାପରେ ତାକୁ କ'ଣ କରିବ? ସେଣ୍ଟେନ୍ସ ମାଧ୍ୟମରେ ଲେଖିବ। ଦେଖ, ଫାର୍ଷ୍ଟ ସେ ଆମକୁ ଗୋଟେ କରିଦେଇଛି। ଦେଖ, "For want of the battle the kingdom was lost." ତା ମାନେ କ'ଣ ପିଲେ? "For want of the battle the kingdom was lost" ମାନେ ଗୋଟେ ଯୁଦ୍ଧର ଅଭାବ ହେତୁ ରାଜ୍ୟଟି ହରାଇବାକୁ ପଡ଼ିଲା। ସେଠି ଯାହା ଯାହା ପିଲେ ତୁମେ ଜଏଣ୍ଟ କରିଥିଲ, ଏଠି ତାହା ତାହା ଲେଖିବ। ଦେଖ, ସେ ଗୋଟେ କରିଦେଇଛି, "For want of the battle", comma ଦେବ ମଝିରେ, "the kingdom was lost", ତାପରେ ଫୁଲ୍ ଷ୍ଟପ୍। ତାପରେ ସେକେଣ୍ଡ ଆଇରେ କ'ଣ ଲେଖିବ ଦେଖିବା। ସେକେଣ୍ଡ ଆଇରେ ଲେଖାଯାଇଛି, "For want of the horse the rider was lost." ସେଇଭଳି ଭାବରେ ପିଲେ, ସେ ଯେଉଁ ନାହିଁ କି second I, third I, IV, V, ତ ସବୁଥିରେ ତୁମେ କ'ଣ ଲେଖିବ? "For want of the horse, comma, the rider was lost." ତାପରେ ଥାର୍ଡ଼ ଆଇରେ ଲେଖିବ "For want of a nail", ତାପରେ "the shoe was lost." ତାପରେ ନେକ୍ସଟ ଆଇଭିରେ ଲେଖିବ କ'ଣ? "For want of the rider, comma, the battle was lost." ତାପରେ ଭିରେ କ'ଣ ଲେଖିବ? "For want of the shoe, comma, the horse was lost." ସତରେ କେତେ ସିମ୍ପଲ୍ କ୍ୱେଶ୍ଚନ୍ ଆନ୍ସର୍ ନା? ତୁମେ ଖାଲି ଟିକେ ଯଦି ତୁମ ମାଇଣ୍ଡ ଖେଳେଇବ ନା, ତ ଆନ୍ସର୍ ଇଜିଲି ତୁମେ କରିପାରିବ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ସେସନ୍କୁ ଯିବା, ସେସନ୍ 3। ସେସନ୍ 3 ଦେଖ କ'ଣ ଲେଖାଯାଇଛି, ଲିସନିଂ। ଲିସନିଂ ମାନେ ଶୁଣିବା ବା ଶ୍ରବଣ। ଦେଖ କ'ଣ ଲେଖାଯାଇଛି, "Your teacher will read aloud the poem. You listen to him or her and fill in the gaps." ତା ମାନେ କ'ଣ ପିଲେ? ତମେମାନେ ସମସ୍ତେ ସେ ପଏମ୍ଟିକୁ ମନେ ରଖିଦେଇଛ। ଏଇଠି ଜଣାପଡ଼ିବ କେଉଁମାନେ ପଏମ୍କୁ ମନେ ରଖିଛନ୍ତି ଆଉ କେଉଁମାନେ ମନେ ରଖିଛନ୍ତି, ହଁ କି ନାହିଁ? ଦେଖ, ସେ ପଏମ୍ରେ ଏଠି ପୁରା ଡିଟୋ କପି ପେଷ୍ଟ କରିଦେଇଛି, ଗୋଟେ ଗୋଟେ ୱାର୍ଡ଼ ବ୍ଲାଙ୍କ ଛାଡ଼ି ଦେଇଛି। ତମେମାନେ ସେଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କସକୁ ତମେ ରାଇଟ୍ ୱାର୍ଡ଼ରେ ତମେ କ'ଣ କରିବ? ଫିଲ୍ଅପ୍ କରିବ। ଦେଖ, "For the want of a nail the shoe was dash." ଏଇଠି ପିଲେ କ'ଣ ହେବ? ଏଇଠି କ'ଣ ହେବ? ଲଷ୍ଟ, LOST। ବୁଝିହେଲା? ଆର ମିନିଂ କ'ଣ? ଗୋଟେ ଲୁହା କଣ୍ଟାର ଅଭାବ ହେତୁ ଘୋଡ଼ା ନାଲ ହଜିଗଲା। ସମସ୍ତେ ପିଲେ ଲୁହା କଣ୍ଟା, ଘୋଡ଼ା ନାଲ ସମସ୍ତେ ଜାଣିପାରୁଛ। ଯେଉଁମାନେ ପିଲେ ମୋର ଲାଷ୍ଟ କ୍ଲାସ୍ ନ କରିଛ, ତୁମେ ଚାହିଁଲେ ଲାଷ୍ଟ କ୍ଲାସ୍କୁ ଦେଖିବ। ସେ ଯେଉଁ ଘୋଡ଼ା ନାଲ କାହାକୁ କୁହାଯାଏ, ତାର କଣ୍ଟା କେମିତି କ'ଣ, ତାର ୟୁଜ୍, ତାର କ'ଣ ପାଇଁ ୟୁଜ୍ କରାଯାଏ ଘୋଡ଼ା ନାଲ, ମୁଁ ସବୁ ପିଲେ ବୁଝେଇ ଦେଇଛି ଆଉ ପିକ୍ଚର ମାଧ୍ୟମରେ ଦେଖେଇ ଦେଇଛି। ତୁମେ ଚାହିଁଲେ ପ୍ରିଭିୟସ୍ କ୍ଲାସ୍ ତୁମେ ଦେଖିପାରିବ। ବୁଝିହେଲା? ଫାର୍ଷ୍ଟ ଗଲା। ତାପରେ ଦେଖ, "For want of dash the horse was lost." ମାନେ କାହାର ଅଭାବ ହେତୁ ଘୋଡ଼ାଟି ହଜିଗଲା? ଏଠି କ'ଣ ଆନ୍ସର୍ ହେଇଯିବ? ସୁ, SHOE। ହେଲା। ତାପରେ ଦେଖ ଲେଖାଯାଇଛି, "For the want of a horse the dash was lost." ମାନେ ଗୋଟିଏ ଘୋଡ଼ାର ଅଭାବ ହେତୁ କିଏ ହଜିଗଲା? କିଏ ପିଲେ? ରାଇଡର ନା? ତ ଆନ୍ସର୍ ହେଇଯିବ କ'ଣ? RIDER। ସମସ୍ତେ ପିଲେ ଆନ୍ସର୍ ମ୍ୟାଚ୍ କରିଦେଲ। ଏଠି ହେବ ଲଷ୍ଟ, ସୁ, ରାଇଡର। ତାପରେ ଆସ, 4 ନମ୍ବର ପଏଣ୍ଟକୁ ଆସ, ସ୍ପିକିଂ। ଚାଲ କଥନ କରିବା। କ'ଣ କଥନ କରିବା ଦେଖିବା। Chain drill. Chain drill ହେଉଛି କ୍ରମ ଅଭ୍ୟାସ। "For the want of a nail a shoe was lost." ସମସ୍ତେ ପିଲେ, ମୁଁ କହିଛି ବାରମ୍ବାର, ତାର ମିନିଂ କ'ଣ ଜାଣିପାରିଲ? "For the want of a nail" ମାନେ ଗୋଟିଏ ଲୁହା କଣ୍ଟାର ଅଭାବ ହେତୁ ଘୋଡ଼ା ନାଲଟି ହଜିଗଲା। ତାପରେ "For the want of a battle the kingdom was lost." ତା ମାନେ କ'ଣ ପିଲେ? ଗୋଟିଏ ଯୁଦ୍ଧର ଅଭାବରୁ ରାଜ୍ୟଟି ହରାଇବାକୁ ପଡ଼ିଲା। ତାପରେ ଅଛି chain dialogues, reading aloud, teacher versus students, student versus students, all the lines looking at the poem. ଏଠି ପିଲେ ଟିଚର ଏବଂ ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ପରସ୍ପର ଭିତରେ ସମସ୍ତେ ଯିଏ ଯାହା ଜଣେ ଜଣେ କ୍ୟାରେକ୍ଟର ହେଇଯିବ। ତାପରେ କ'ଣ କରିବ? ଯିଏ ଯାହାର ଡାଇଲଗ୍ ସମସ୍ତେ କହିବ। ଏଠି ଦେଖ, କିଛି କରିଦେଇଛି ଆମକୁ। ଟିଚର କହିବେ କ'ଣ? "For the want of a nail." Student କହିବେ କ'ଣ? ତାର ନେକ୍ସଟ ପଦ ଯେଉଁଟାକି "The shoe was lost." Do the whole poem in this way. ଦେଖ, ସେ ଆମକୁ ସେଇଭଳି ଭାବରେ ବାରମ୍ବାର ସେ କରିନାହିଁ, ସେ ଆମକୁ କହିଦେଇଛି କି ଏଇଭଳି ଭାବରେ ଯେଉଁ ଟୋଟାଲ୍ ପଏମ୍ରେ ଯେତିକିଟା ପଦ ଅଛି, ତୁମେ ଏମିତି ଟିଚର ଭର୍ସେସ୍ ଷ୍ଟୁଡେଣ୍ଟ ତୁମମାନଙ୍କ ଭିତରେ ଏମିତି ଡାଇଲଗ୍ ତିଆରି କରିକି ପରସ୍ପର କହିବ, ତାକି ତୁମର କ'ଣ ହେବ ପିଲେ? ସମସ୍ତଙ୍କର ଏ ପଏମ୍ଟି ମନେ ରହିବ। ଆଚ୍ଛା, ଗୋଟେ ତ ସେ ଆମକୁ କରିଦେଇଛି ନା। ନେକ୍ସଟ ପିଲେ, ତୁମେ ଟିଚରର କ'ଣ ହେଇପାରିବ ଏଇଭଳି ଭାବରେ?
ନେକ୍ସଟ ପଦ କ'ଣ ଅଛି? For want of a shoe ଅଛି ନା? ଟିଚର କହିବେ ଫର୍ ୱାନ୍। ଦେଖ, ମୁଁ ପଏମ୍କୁ ପିଲେ ଯାଉଛି, ତୁମେ ସେଇଠି ଭଲ ଭାବରେ ବୁଝିପାରିବ। ଦେଖ ପିଲେ, ଫାର୍ଷ୍ଟ ତ ଟିଚର ଏଟା କହିଲେ, ତାପରେ ଷ୍ଟୁଡେଣ୍ଟ ଏଟା କହିବେ, ତାପରେ ଟିଚର ଏଟା କହିବେ "For want of a shoe", ତାପରେ ଷ୍ଟୁଡେଣ୍ଟ କହିବେ "The horse was lost". ତାପରେ ଟିଚର କହିବେ "For want of a horse", ତାପରେ ଷ୍ଟୁଡେଣ୍ଟ କହିବେ "The rider was lost". ଏହିଭଳି ଭାବରେ କ'ଣ କରିବ? ଟିଚର ଭର୍ସେସ୍ ଷ୍ଟୁଡେଣ୍ଟ, ନହେଲେ ଷ୍ଟୁଡେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟ ଭିତରେ ଏମିତି କଥୋପକଥନ କରିବ, ହେଲା, ବିଭିନ୍ନ ଡାଇଲଗ୍ ମାଧ୍ୟମ। ତାପରେ ଦେଖ ପିଲେ, ସେସନ୍ 4କୁ ସମସ୍ତେ ଆସ। ଭୋକାବୁଲାରୀ ଦେଖ। List the six most important words in the poem. The first and the last are done for you. ତା ମାନେ କ'ଣ ପିଲେ? ଆମେ ଯେଉଁ ଏ ପଏମ୍ଟି ପଢ଼ିଲେ, ହେଲା, ଏଇ ଯେଉଁ ଏ ନାଲ ବିଷୟରେ ଯେଉଁ ପଏମ୍ଟି ପଢ଼ିଲେ, ତା ଭିତରୁ ସେ ପଏମ୍ରେ ନା ଛଅଟି ଇମ୍ପୋର୍ଟାଣ୍ଟ ୱାର୍ଡ଼, ହେଲା, ଛଅଟି ଗୁରୁତ୍ୱପୂର୍ଣ୍ଣ ଶବ୍ଦ କ'ଣ ଲେଖାଯାଇଛି? ଗୋଟେ ତାଲିକା କରାଯାଇଛି, ଗୋଟେ ଲିଷ୍ଟ କରାଯାଇଛି, ଗୋଟେ ତାଲିକା କରାଯାଇଛି। 1ରୁ 6, ଛଅଟା important word. The first and the last are done for you. ପ୍ରଥମ ୱାର୍ଡ଼ ଆଉ ଲାଷ୍ଟ ୱାର୍ଡ଼, ଶେଷ ୱାର୍ଡ଼ ସେ ଆମକୁ ଲେଖିଦେଇଛି। ଆମକୁ ମଝିରେ ଆଉ ଚାରିଟା ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ମାନେ ସେ ପଏମ୍ରେ ଇମ୍ପୋର୍ଟାଣ୍ଟ ୱାର୍ଡ଼ କେଉଁଗୁଡ଼ାକେ ମାନେ ଆସୁଛି, ତାକୁ ଆମେ ଲେଖିବା। ଫାର୍ଷ୍ଟ ଲେଖ, ଦେଖ ପିଲେ, ସେ ନାଲ ଲେଖିଦେଇଛି। ନାଲ ପରେ ତାପରେ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ? ଫାର୍ଷ୍ଟ ପିଲେ ଦେଖ, ତମେ ପଏମ୍ରୁ ସମସ୍ତେ ଲକ୍ଷ୍ୟ କର। ଦେଖ ପିଲେ, ଦେଖ ପିଲେ ସମସ୍ତେ, ନାଲ ଗଲା ନା ଫାର୍ଷ୍ଟ? ତାପରେ ଆମର ହବ ନା ସୁ ହବ, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଯେଉଁଟାକେ। ତାପରେ ସୁ ତ ସେଠି ଯାଇଛି ଗୋଟେ ଅଲରେଡ଼ି। ହର୍ସ ହବ, ତିନି ଗଲା। ତାପରେ ରାଇଡର ହବ, ଚାରି ଗଲା, ଚାରି ଗଲା ନା? ତାପରେ କ'ଣ ହବ ଦେଖିବା। ତାପରେ ଆମର ଏଟା ହବ, ବ୍ୟାଟଲ୍ ହବ, ତାପରେ କିଙ୍ଗଡମ୍ ହବ। ତ ଆମର ଏତିକିଟା ଟୋଟାଲ୍ ଛଅଟା ୱାର୍ଡ଼ ନା? ସେଠି ଚାରି ଗଲା, ଏଠି ପାଞ୍ଚ, ଛଅ, ଛଅଟା ୱାର୍ଡ଼ ହେଲା ନା? ତ ପିଲେ ବୁଝିପାରିଲ? ଏଠି ଯେଉଁ ଅଛି ଫିଲ୍ ଇନ୍ the blanks, ଏଠି ସବୁ ସେଇ ୱାର୍ଡ଼ ସବୁ ଲେଖିବ। ଦେଖିଲ ପିଲେ, ସମସ୍ତେ ମନେ ରଖିଲ, ଫାର୍ଷ୍ଟ ଆମର ୱାର୍ଡ଼ ଥିଲା ନାଲ, ଲାଷ୍ଟ ୱାର୍ଡ଼ ଥିଲା କିଙ୍ଗଡମ୍, ଆଉ ବାକି ଚାରିଟା ଏଠି ଲେଖିବ। ବୁଝିହେଲା? ତାପରେ ଦେଖ, ବି ପଏଣ୍ଟ କ'ଣ ଅଛି? Complete the chain using words from the poem. Two are done for you. ପିଲେ, ଯେଉଁ ଚେନ୍ ୱାର୍ଡ଼ ପିଲେ କହିଥିଲି, ମନେ ଅଛି ନା? କ୍ରମ କବିତା, ଚେନ୍ ପଏମ୍। ତା ମାନେ କ'ଣ ପିଲେ? କବିତାଟିକୁ ଶବ୍ଦ ବ୍ୟବହାର କରି ତାକୁ କ'ଣ କରିବ? ଚେନ୍, ଶୃଙ୍ଖଳରେ ଶେଷ କର। ତୁମ ପାଇଁ ଦୁଇଟି କରିଦିଆଯାଇଛି, ମାନେ କାହା ପରେ କେଉଁଟା ହେବ। ନାଲ, ତାପରେ ସୁ, ସୁ ପରେ କ'ଣ? ହର୍ସ, ହର୍ସ ପରେ ରାଇଡର ହେଲା। ରାଇଡର ପରେ କ'ଣ ହେବ? ବ୍ୟାଟଲ୍, ବ୍ୟାଟଲ୍ ପରେ କିଙ୍ଗଡମ୍। ଯେଇଭଳି ଭାବରେ ଏଠି ସମସ୍ତେ କରିଲ, ଏଠି ସମସ୍ତେ କରିଲ, ଏଠି ସେଇଭଳି ଭାବରେ ବିରେ ଲେଖିବ। ବୁଝିହେଲା? ତାପରେ ଦେଖ ସିକ୍ସରେ କ'ଣ ଲେଖା ଦେଖାଯାଇଛି? ୟୁସେଜ୍ ମାନେ ବ୍ୟବହାର। Look at the following sentence. Someone lost the shoe. It can be written as "The shoe was lost." ଏଠି ପିଲେ ସମସ୍ତେ ଲକ୍ଷ୍ୟ କର। ସମୱାନ୍, ସମୱାନ୍ ମାନେ ପିଲେ କେହି ଜଣେ। କେହି ଜଣେ ତା ସୁ ମାନେ ତାର ଜୋତା ବା ସୁକୁ ହଜେଇ ଦେଲେ। It can be written as, ଏଟା କ'ଣ ଅନ୍ୟ ଅର୍ଥରେ ବି ଏଟା ଅଲଗା ୱେରେ ଏଟା ଲେଖା ହେଇପାରିବ କି? ଲେଖା ହେଇପାରିବ, "The shoe was lost." ଜୋତାଟି ହଜିଗଲା। କେହି ଜଣେ ଜୋତାଟି ହଜେଇ ଦେଲା ମାନେ ସେ ଜୋତାଟି ହଜିଗଲା। ସେଇଭଳି ଭାବରେ here shoe is more important than who lost it. ଏଠି ସୁ ମାନେ ସୁ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ କେହି ଜଣେ ହଜେଇ ଦେଲାରୁ। ମାନେ କେହି ଜଣେ ହଜେଇ ଦେଲା, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ କ'ଣ? ସୁ ହେଉଛି ଇମ୍ପୋର୍ଟାଣ୍ଟ। ସେଇଭଳି ଭାବରେ ଏଠି ଯେଇଭଳି ଦେଇଛି, ଏଠି ସେଇଭଳି କିଛି ସେଣ୍ଟେନ୍ସ ଅଛି, ଆମେ ତାହା କରିବା। ଦେଖ, ଫାର୍ଷ୍ଟ I ଦେଖ, ସେ ଆମକୁ ଗୋଟେ କରିଦେଇଛି। ଦେଖ, ଲେଖାଯାଇଛି, "Now rewrite the following sentences in the same way." ଏହିଭଳି ଭାବରେ ମୁଁ ଟିକେ ପୂର୍ବରୁ କହିଲି, ସେଇଭଳି ଭାବରେ ଏଠି ସେମିତି ତୁମେ ସବୁ କରିବ। Begin each sentence with the word underlined. One is done for you. ବୁଝିହେଲା? ଯେଉଁଗୁଡ଼ାକ ପିଲେ ଫାର୍ଷ୍ଟ I ଦେଖ, ସମସ୍ତେ ଗୋଟେ ଜିନିଷ ମାର୍କ କର। ଫାର୍ଷ୍ଟ I ଦେଖ, ଯେଉଁଟା ଲାଷ୍ଟ ଅଛି, ତୁମେ ଆନ୍ସର୍ କଲେ ତାକୁ ତୁମେ ଫାର୍ଷ୍ଟ ଆଣିବ, ହେଲା। ତାପରେ ଦେଖ, ଦ ମ୍ୟାଚ୍ ଏଠି ଲାଷ୍ଟରେ ଅଛି ନା? ତୁମେ ଦ ମ୍ୟାଚ୍ ଏଠି ଫାର୍ଷ୍ଟକୁ ଆଣିବ। ସେଠି ଯେଉଁଟା ଲାଷ୍ଟରେ ଅଛି, ଏଠି ସେଇଟା ଫାର୍ଷ୍ଟ ଆଣିବ। କ୍ୱେଶ୍ଚେନ୍ରେ ଯେଉଁଟା ଲାଷ୍ଟ ୱାର୍ଡ଼ ଅଛି, ମାନେ ଆନ୍ସର୍ କଲେ ସେଟା ତୁମେ ଫାର୍ଷ୍ଟ ୱାର୍ଡ଼ରେ ଆଣିବ। ବୁଝିହେଲା? କ୍ଲିୟର? ସମସ୍ତେ ବୁଝିପାରିଲ? ଦେଖ ପିଲେ, Someone lost the book. କେହି ଜଣେ ତା ବହି ହଜେଇ ଦେଲା। ତ ଆନ୍ସର୍ କଲେ କ'ଣ ହେଇଯିବ? The book was lost. ହେଲା। ଏଠି ପିଲେ ୱାଜ୍ କାହିଁକି ଲାଗିଲା? ଏଠି ତ ଚାହିଁଥିଲେ ଅଲଗା କିଛି ବି ଲାଗିପାରିଥାନ୍ତା ନା। ୱାଜ୍ ଏଇଥିପାଇଁ ଲାଗିଲା କି ଏଠି କ୍ୱେଶ୍ଚନରେ ଯେହେତୁ ଲଷ୍ଟ ଅଛି, କ୍ୱେଶ୍ଚନରେ ଯେହେତୁ ପାଷ୍ଟ ସେଣ୍ଟେନ୍ସ ଅଛି, ତ ଆନ୍ସରରେ ଆମକୁ ୱାଜ୍ ବସିବା ପାଇଁ ପଡ଼ିଲା। ବୁଝିହେଲା? କ୍ୱେଶ୍ଚନରେ ଯଦି ପ୍ରେଜେଣ୍ଟ ଥିବ ନା, ଆମେ ଆନ୍ସରରେ ତାକୁ ପ୍ରେଜେଣ୍ଟ କରିବା। ତ କ୍ୱେଶ୍ଚନରେ ଯେହେତୁ ପାଷ୍ଟ ଅଛି, ତ ଅଟୋମେଟିକ୍ ଆମର ଆନ୍ସର ବି ହେଇଗଲା ୱାଜ୍। ଏଠି ଲଷ୍ଟ ଥିଲା, ଏଠି ୱାଜ୍ ହେଇଗଲା। ବୁଝିହେଲା? ଆଉ ଲାଷ୍ଟ ୱାର୍ଡ଼ ଫାର୍ଷ୍ଟ ୱାର୍ଡ଼କୁ ପଳେଇ ଆସିଲା ଆନ୍ସରରେ। ଆଚ୍ଛା, ସିମିଲାରଲି ସେକେଣ୍ଡ ଦେଖ, second I, some people lost the match. କିଛି ଲୋକ, ସମ୍ ପିପୁଲ୍ ମାନେ, ସମ୍ ମାନେ କିଛି, ପିପୁଲ୍ ମାନେ ଲୋକମାନେ, କିଛି ଲୋକ ଲଷ୍ଟ ଦ ମ୍ୟାଚ୍ ମାନେ ଗୋଟେ ମ୍ୟାଚ୍ ହରେଇ ଦେଲେ, ମାନେ ହାରିଗଲେ, ଗୋଟେ ମ୍ୟାଚ୍କୁ ହାରିଦେଲେ। ତ ଆନ୍ସର୍ କ'ଣ ହେବ? ଦ ମ୍ୟାଚ୍ ହେଇଯିବ ନା ଫାଷ୍ଟ। ଦ ମ୍ୟାଚ୍ ଏଠି ବିଲେ ୱାଜ୍ ବସିବ ନା ୱେର୍ ବସିବ ନା ଇଜ୍, କ'ଣ ବସିବ? ୱାଜ୍ ବସିବ, କାହିଁକି ନା କ୍ୱେଶ୍ଚନରେ ଲଷ୍ଟ ଅଛି। The match was lost. Clear ହେଲା? ଏଠି ଯେମିତି ହେବ, ଏଠି ସେମିତି ହେବ। ତାପରେ ଥାର୍ଡ଼ I ଦେଖ, Someone lost the horse. ଏଠି କ'ଣ ହେବ? The horse was lost. ତାପରେ ଦେଖ, ଆଇଭି ଅଛି, Someone lost the pen. ଏଠି ଆନ୍ସର୍ କ'ଣ ହେବ? The pen was lost. ହେଲା। ୱାଜ୍ ଲଷ୍ଟ, ୱାଜ୍ ଲଷ୍ଟ ସବୁଥିରେ ବସେଇବ। ଆଉ ଲାଷ୍ଟ ୱାର୍ଡ଼ଟା, କ୍ୱେଶ୍ଚନର ଲାଷ୍ଟ ୱାର୍ଡ଼ ଏଠି ଆନ୍ସର୍ର ଫାର୍ଷ୍ଟ ୱାର୍ଡ଼କୁ ଆଣିବ। ବୁଝିହେଲା? ସମସ୍ତେ ବୁଝିପାରିଲ ପିଲାମାନେ? ନେକ୍ସଟ କ୍ଲାସ୍ରେ ଆମେ ସେସନ୍ 5 ପଢ଼ିବା। ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିପାରୁଛ? ଆଉ ଯେଉଁମାନେ ନ ବୁଝିପାରୁଛ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। Okay, please like, share and subscribe our channel SN Classes. Thank you.